ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଶୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ କୁକ୍ ହାଉସ୍କୁ। ସାଙ୍ଗମାନେ, ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ଆପଣମାନେ ଇଭିନିଂର ଜଳଖିଆ ହିସାବରେ ଖାଇପାରିବେ ଆଉ ଗୋଟେ ବହୁତ ହି ଚଟପଟା ରେସିପି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ସନ୍ଧ୍ୟାବେଳର ଜଳଖିଆ ହିସାବରେ ଗୋଟେ ବହୁତ ଚଟପଟା ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ଆଳୁ ଚାଟ୍। ଆପଣମାନେ ଆଳୁ ମଟର ଚାଟ୍ ଖାଇଥିବେ, ତ ଆଳୁ ଚାଟ୍ ବି ଥରେ ଟ୍ରାଏ କରନ୍ତୁ। ଆଜି ଆଳୁ ଚାଟ୍ ପାଇଁ ମୁଁ ଦେଖନ୍ତୁ ଏଠି ଗୋଟେ ବଡ଼ ଆଳୁ ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିନେଇଛି। ଏଠି ମୁଁ ନେଇଯାଇଛି ତିନିଟା ଛୋଟ ପିଆଜ କାଟିକି ଛୋଟ ଛୋଟ ସାଇଜ୍ରେ ତାକୁ ନେଇଯାଇଛି। ଅଦା ରସୁଣ ବଟା ବା ଅଦା ରସୁଣ ଛେଚା ଆପଣମାନେ ଦେଇଥିବେ, ମୁଁ ଏଠି ଅଦା ରସୁଣ ଛେଚା ଦେଇଛି। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି କରି ନେଇଯାଇଛି। କିଛି ବାଦାମକୁ ରୋଷ୍ଟ କରିକି ନେଇଯାଇଛି ଆଉ କିଛି ଝୁଡ଼ିକୁ ଏଠି ମୁଁ ନେଇଯାଇଛି ଆଉ କିଛି ପାମ୍ପଡ଼ି, ଏଇଟା ହୋମମେଡ଼୍ ଅଛି। ଆଉ ଏଠି ସାଙ୍ଗମାନେ, ମୁଁ ଗାର୍ନିସିଂ ପାଇଁ ନେଇଛି ଗାଜରକୁ ଛୋଟ ଛୋଟ କରିକି କଦୁକଚ କରିକି ନେଇଯାଇଛି, ଏଠି କାକୁଡ଼ିକୁ କଦୁକଚ କରିକି ନେଇଯାଇଛି, ଆଉ ଏଇଟା ବିଟ୍ କଦୁକଚ କରିକି ନେଇଯାଇଛି, ଆଉ ଫାଳେ ଲେମ୍ବୁକୁ କାଟିକି ନେଇଯାଇଛି, ଅଳ୍ପ ଗ୍ରୀନ୍ ଚିଲି। ଆଉ ପକାଇବା ପାଇଁ ଏ ଚାଟ୍ରେ ଆମକୁ ଚାଟ୍ ମସଲା, ଜିରା ଧଣିଆ ଗୁଣ୍ଡ ହୋମମେଡ଼୍ ଅଛି ଏଇଟା, ଆଉ ଟିକେ ଚଟପଟା ଆଣିବା ପାଇଁ ଟମାଟୋ ସସ୍ ଏବଂ ତା ସହିତ ଏଠି ଖଟା ମିଠାର ସ୍ୱାଦ ପାଇଁ ମୁଁ ଏଠି ଚଟପଟା ତେନ୍ତୁଳି ପାଣି ନେଇଯାଇଛି। ଏଇଟା ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଯଦି ଆପଣମାନଙ୍କୁ ତେନ୍ତୁଳି ପସନ୍ଦ ନାହିଁ କି ଖଟା ପସନ୍ଦ ନାହିଁ କି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଅଛନ୍ତି, ତ ଆକୁ ପୁରା ସ୍କିପ୍ କରିପାରିବେ, କିଛି କଥା ନାହିଁ। ଏଥିରେ ଆମର ଚାଟ୍ ମସଲା ପଡ଼ୁଛି, ତ ଏଥିରେ ଚଟପଟା ସ୍ୱାଦ ଆସିଯାଇଥାଏ। ଚାଲନ୍ତୁ ଏବେ ଆମେ ରେସିପିର ପ୍ରଥମ ପ୍ରଣାଳୀ ଆଳୁକୁ ଏବେ ସ୍ମାସ୍ କରିନେବା। ଆପଣମାନେ ଚାହିଁଲେ ଆଳୁକୁ ହାତରେ ସ୍ମାସ୍ କରିବେ। ହାତରେ ସ୍ମାସ୍ କରିବା ଦ୍ୱାରା ଆଳୁ ପୁରା ପ୍ଲେନ୍ ହେଇଯାଇଥାଏ, ଯେଉଁଟାକି ଆଳୁ ଚାଟ୍ରେ ଭଲ ଲାଗିବନି ଜମା ବି। ତ ଆପଣମାନେ ଆକୁ ଫର୍କରେ ବା ଯେଉଁଟା କଣ୍ଟା ଚାମଚ ସେଇଥିରେ ସ୍ମାସ୍ କରିବା ପାଇଁ ଟ୍ରାଏ କରିବେ, ଯାହାଫଳରେ କି ସେଥିରେ ଗୋଟେ ଗୋଟେ ଦାନା ରହିଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଦିଏ ଖାଇବା ପାଇଁ। ଆଳୁକୁ ବେଶୀ ସିଝେଇବା କିଛି ବି ଆବଶ୍ୟକ ନାହିଁ, କାହିଁକିନା ଆମେ ଏଠି ଖାଲି ଆଳୁରେ ହିଁ ଚାଟ୍ ବନାଉଛେ, ମଟର ୟୁଜ୍ କରୁନେ। ତ ଆଳୁକୁ ବେଶୀ ସିଝେଇ ଦେଲେ ସେ ସ୍ମାସ୍ ହେଇଯିବ, ତ ଆମକୁ ଆଳୁକୁ ବେଶୀ ସିଝେଇବା ବି ଦରକାର ନାହିଁ। ଏମିତି କ୍ୱାଣ୍ଟିଟିର ହିଁ ଆପଣମାନେ ସିଝେଇବେ, ଏମିତି ମେଜରମେଣ୍ଟ କରିକି ହିଁ ସିଝେଇବେ, ତ ଆପଣଙ୍କର ଆଳୁ ଚାଟ୍ ପରଫେକ୍ଟ ବନିବ। ଚାଲନ୍ତୁ ଆକୁ ଭଲସେ ସ୍ମାସ୍ କରିଦେବା, ତାପରେ ଯିବା ରେସିପି ଆଡ଼କୁ। ଦେଖନ୍ତୁ, ଆଳୁ ଆମର ଏଠି ପରଫେକ୍ଟ ସ୍ମାସ୍ ହେଇଯାଇଛି। ଆପଣମାନେ ଏତିକି ପରିମାଣରେ ହିଁ ଆଳୁ ସ୍ମାସ୍ କରିବେ, ବେଶୀ କରିବେନି। ଦେଖନ୍ତୁ, ଏଠି ମୋର ଆଳୁର ଗୋଟେ ଗୋଟେ ଦାନା ଅଛି। ତ ଏମିତି ରହିଲେ ଏଇଟା ଯେହେତୁ ଓନ୍ଲି ଆଳୁ ଚାଟ୍, ଏଥିରେ ମଟର ୟୁଜ୍ ହେଇନି, ତ ଏମିତି କଲେ ବହୁତ ବଢ଼ିଆ ଟେଷ୍ଟ ଦେବ। ସାଙ୍ଗମାନେ, କରେଇ ଏଠି ଆମର ପରଫେକ୍ଟ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଏଲ୍ ଦେଇଦେବା। ରିଫାଇଣ୍ଡ ଅଏଲ୍ର ୟୁଜ୍ କରୁଛି ମୁଁ ଏଠି, ଆପଣମାନେ ଚାହିଁବେ ସୋରିଷ ତେଲର ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ବି ଭଲସେ ଗରମ ହେଇଗଲାଣି। ଏଠି ଆମେ ସାଙ୍ଗମାନେ, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ତେଲରେ ପଞ୍ଚଫୁଟଣକୁ ଦେଇଦେବା। ପଞ୍ଚଫୁଟଣରେ ଆମର ଏଠି ମେଥି, ଜିରା, ସୋରିଷ ଆଉ ହେଉଛି ପାନମଧୁରୀ, ଆଉ ଗୋଟେ କ'ଣ ଅଛି ମୁଁ ଜାଣିପାରୁନି। ତ ଏବେ ଆମେ ଆକୁ ଦେଇଦେବା। ଇଏ ଏବେ ଫୁଟିବ, ତ ଟିକେ ଦୂରେଇ ଯିବେ। ଏବେ ଯେଉଁ ଆମେ କାଟିକି ରଖିଥିଲୁ ପିଆଜ, ତାକୁ ଦେଇଦେବା। ପିଆଜ ଆପଣ ଆଳୁର କ୍ୱାଣ୍ଟିଟି ଅନୁସାରେ ହିଁ ଦେବେ ମସଲାରେ। ତାପରେ ଏବେ ପିଆଜକୁ ଟିକେ ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ସଫ୍ଟ ହେବା ପାଇଁ ସାଙ୍ଗମାନେ, ମୁଁ ଏଠି ପିଆଜ ଟିକେ ଲୁଣ ଦେଇଦେଉଛି। ଲୁଣ ଆପଣ ଆପଣଙ୍କ ପିଆଜ ଅନୁସାରେ ଦେବେ। ଦେଖନ୍ତୁ, ପିଆଜ ଆମର ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ରସୁଣ ବାଟଣକୁ ସେଥିରେ ଦେଇଦେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଚଲେଇବା। ସାଙ୍ଗମାନେ, ଏଠି ଆମର ଅଦା ରସୁଣ ଭଲସେ ହେଇଗଲାଣି ଆଉ ଅଦା ରସୁଣ କଞ୍ଚା ବାସ୍ନା ବି ବାହାରିଗଲାଣି। ତ ଏବେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଦେବେ। ହଳଦୀ ଗୁଣ୍ଡ, ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇକି ତାକୁ ଟିକେ ଭଲସେ ଏବେ ମିକ୍ସ କରିଦେବା। ସାଙ୍ଗମାନେ, ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ତାକୁ ଢାଙ୍କୁଣୀ ଲଗେଇ ଛାଡ଼ିଦେବା ସିଝିବା ପାଇଁ। ସାଙ୍ଗମାନେ, ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ଟମାଟୋ ଭଲସେ ସଫ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଟମାଟୋ ଭଲସେ ସଫ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଟମାଟୋକୁ ଭଲସେ ସ୍ମାସ୍ କରିଦେବା। ଏଠି ଆମେ ଦେଖନ୍ତୁ, ଟମାଟୋକୁ ମୁଁ ଭଲସେ ସ୍ମାସ୍ କରିଦେଇଛି। ଏବେ ମୁଁ ଏଥିରେ ଆଉ ଟିକେ ଚଟପଟା ସ୍ୱାଦ ଆଣିବା ପାଇଁ ଟିକେ ଟମାଟୋ ସସ୍ ଏଡ୍ କରିଦେବି। ଆପଣମାନଙ୍କୁ ଯେତିକି ଚଟପଟା ପସନ୍ଦ, ଆପଣମାନେ ସେଇ ଅନୁସାରେ ଟମାଟୋ ସସ୍ ଏଡ୍ କରିବେ। ତା ସହ ଆପଣ ଯଦି ଟିକେ ଅଧିକା ଚଟପଟା ପସନ୍ଦ, ତ ଆପଣ ଯେଉଁ ତେନ୍ତୁଳି ପାଣି ରଖିଥିବେ, ଖଟା ମିଠା ପାଣି, ସେଇଥିରୁ ଜଷ୍ଟ ଟିକେ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଦିଏ। ଦେଖନ୍ତୁ, ଆମର ମସଲା ପୁରା ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ମୁଁ ଏଥିରେ ବିଟ୍କୁ ଦେଇଦେବି। ଆପଣମାନେ ଯଦି ଚାହିଁବେ ଫ୍ରୁଟ୍ କଲର୍ ଦେବେ। ମୋତେ ଟିକେ ଅଥେଣ୍ଟିକ୍ ବନେଇବାର ଅଛି, ତ ଫ୍ରୁଟ୍ କଲର୍ ଦେବା ଅପେକ୍ଷା ବିଟ୍ ଦେଲେ ବହୁତ ଭଲ କଲର୍ ଦିଏ ଆଉ ଏଥିରେ କିଛି ବି କେମିକାଲ ନାହିଁ, ବହୁତ ହି ବଢ଼ିଆ। ତ ଆପଣମାନେ ବିଟ୍ ଦିଅନ୍ତୁ। ମୁଁ ଆପଣମାନଙ୍କୁ ରେଫର୍ କରିବି ବିଟ୍ ହିଁ ଦେବା ପାଇଁ। ଫ୍ରୁଟ୍ କଲର୍କୁ ଜମା ବି ଦିଅନ୍ତୁନି, ବହୁତ ହି କେମିକାଲ ସେଥିରେ ଆସୁଛି। ତ ଚାଲନ୍ତୁ, ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା ଆଉ ବିଟ୍ ଭଲସେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ସହ ଆମର ବିଟ୍ ଭଲସେ ସ୍ମାସ୍ ହେଇଗଲାଣି ବା ଭଲସେ ମିଶିଗଲାଣି। ତ ଏବେ ଆମେ ଏଥିରେ ଢାଙ୍କୁଣୀ ଲଗେଇଦେବା ଆଉ ଏଥିରେ ଜଷ୍ଟ ଟିକେ ପାଣି ଦେଇଦେବା, ଯେମିତି ମସଲା ଆମର ତଳେ ଯେମିତି ନ ଲାଗିବ। ବିଟ୍କୁ ସିଝିବା ପାଇଁ ଆମେ ଏଠି 1ରୁ 2 ମିନିଟ୍ ଗ୍ୟାସକୁ ଲୋ ଫ୍ଲେମ୍ରେ ଛାଡ଼ିକି ବିଟ୍କୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଏବେ ବିଟ୍ ସିଝିଛି କି ନାହିଁ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ବିଟ୍ ଆମର ସିଝିକି ପୁରା ଭଲସେ ରେଡି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଫୁଡ୍ କଲର୍ ଅପେକ୍ଷା ଦେଖନ୍ତୁ, ବିଟ୍ର କଲର୍ ବହୁତ ହି ସୁନ୍ଦର ଆସିଛି ଆଉ ଏଇଟା ଦେହ ପାଇଁ ବି ଭଲ। ତ ଆପଣମାନଙ୍କୁ ମୁଁ ସବୁବେଳେ ରେଫର୍ କରିବି, ଆପଣମାନେ ଯେଉଁଠି ବି କଲର୍ କରିବାକୁ ଚାହୁଁଛନ୍ତି, ତ ବିଟ୍ ଟିକେ କାଟିକି ପକେଇଦେଲେ ସେଥିରେ କିଛି ଟେଷ୍ଟ ବି ନଥାଏ ଆଉ ଆପଣମାନଙ୍କୁ କଲର୍ ଅନୁସାରେ, ଆପଣଙ୍କ କଲର୍ ଅନୁସାରେ ଆପଣଙ୍କ କଲର୍ ମିଳିଯିବ, ଆପଣ ଯେମିତି କଲର୍ ଚାହୁଁଥିବେ। ଚାଲନ୍ତୁ, ଏବେ ମୁଁ ଯେଉଁ ସ୍ମାସ୍ କରିକି ରଖିଥିଲି ଆଳୁ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ଆଳୁକୁ ସବୁ ଦେଇଦେବା।
ଏବେ ମସଲା ସହ ଆଳୁକୁ ଭଲସେ ମିକ୍ସ କରିଦେବା। ମୁଁ ଯେମିତି ପ୍ରେସ୍ କରିକି ମିକ୍ସ କରୁଛି, ଆପଣମାନେ ସେମିତି ହିଁ କରିବେ। ଆଳୁ ଟିକେ ମସଲା ସହ ଭଲସେ କଷି ହେବା ପାଇଁ ଦେବା। ଆଳୁ ଯେମିତି ମସଲା ସହ କଷି ହେଇଯିବ ଭଲସେ, ସେଥିପାଇଁ ଆମେ ଏଠି ଆକୁ 2ରୁ 3 ମିନିଟ୍ ଢାଙ୍କୁଣୀ ଲଗେଇ ଛାଡ଼ିଦେବା। ୟା ଭିତରେ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିବା, ଦେଖିବା ଆମର ଆଳୁ ଭଲସେ ମସଲା ସହ ମିକ୍ସ ହେଇ, ଆଳୁ ଭଲସେ ମିକ୍ସ ହେଇକି ଦେଖନ୍ତୁ ତଳେ ଲାଗିବା ଆରମ୍ଭ ହେଇଗଲାଣି। ଏବେ ଆପଣ ଯଦି ଚାହିଁବେ ଏଥିରେ ଟିକେ ତେନ୍ତୁଳି ପାଣି ଦେଇପାରିବେ। ଯଦି ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆପଣମାନଙ୍କ ଘରେ ଯଦି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଅଛନ୍ତି ତ ଆପଣମାନେ ତେନ୍ତୁଳି ପାଣିକୁ ପୁରା ସ୍କିପ୍ କରିପାରିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ ଏଠି ମୁଁ ଦେଇଦେଉଛି ଅଳ୍ପ ତେନ୍ତୁଳି ପାଣି, ଆଉ ତାକୁ ଏବେ ଭଲସେ ମିକ୍ସ କରିବା। ଆଉ ଏଥିରେ ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଲୁଣ ଦେବେ। ଆଉ ଆମେ ଯେଉଁ ହୋମମେଡ଼୍ ରଖିଥିଲୁ ଜିରା ଲଙ୍କା ପାଉଡ଼ର, ତାକୁ ଆପଣ ଦେଇଦେବେ। ସେଟା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଜିରା ଧନିଆ ପାଉଡ଼ର, ଜିରା ଲଙ୍କା ପାଉଡ଼ର କରିଦେବା। ଏଥିରେ ଆପଣ ଯେଉଁଥିରେ ମୁଁ ଆଳୁକୁ ସ୍ମାସ୍ କରିଥିଲି, ମୁଁ ସେଇଥିରେ ପାଣି ନେଇଯାଇଛି। ଆଉ ଆପଣଙ୍କୁ ବେଶୀ ପତଳା କି ବେଶୀ ମୋଟା କରିବାର ନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ ଯେମିତି କନସିଷ୍ଟେନ୍ସି କହିବି, ଆପଣ ସେଇ କନସିଷ୍ଟେନ୍ସିରେ ହିଁ ରଖିବେ। ମୋଟା ଆମକୁ କରିବାର ନାହିଁ, ବେଶୀ ପତଳା ମୋଟା ହେଲେ ଖାଇବାକୁ ଟେଷ୍ଟ ଆସିନଥାଏ। ଆପଣମାନେ ଏତିକି କନସିଷ୍ଟେନ୍ସିରେ ହିଁ ପାଣି ଦେବେ। ଦେଖିପାରୁଛନ୍ତି ତ କେତିକି କନସିଷ୍ଟେନ୍ସିରେ ଅଛି। ଆପଣମାନଙ୍କୁ ଏଇ କନସିଷ୍ଟେନ୍ସିରେ ହିଁ ପାଣି ଦେବାର ଅଛି। ଦେଖୁଛନ୍ତି ଆଳୁ କେମିତି ଗୋଟେ ଗୋଟେ ଦାନା ଅଛି, ସେମିତି ହିଁ ରହିବାର ଅଛି। ସବୁ ଆଳୁ ଯଦି ଆପଣ ସ୍ମାସ୍ କରିଦେବେ, ଏଇଟା ୱିଦାଉଟ୍ ମଟରରେ ଖାଲି ଆଳୁ ଚାଟ୍ ହେଉଛି, ତ ଖାଇବାକୁ ଭଲ ଲାଗିବନି ଆଉ ପାଟିକୁ କିଛି ଆସିବନି ବି ଫ୍ଲେଭର। ତ ଆପଣ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଆଳୁ ମସଲା ଆମର ଭଲସେ ଫୁଟି ଆସିଲାଣି। ଏଥିରେ ଆମେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଇଦେଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଆପଣମାନେ ଚାହିଁବେ ଯଦି ଏଥିରେ ଟିକେ ଗରମ ମସଲା ଦେଇପାରିବେ। ମୁଁ ଏଠି ଟିକେ ଗରମ ମସଲା ଦେଇଦେଉଛି। ଏଠି ଆମର ଆଳୁ ମସଲା ପୁରା ରେଡ଼ି। ଚାଲନ୍ତୁ ଏବେ ତାକୁ ଗୋଟେ ସର୍ଭିଂ ବାଉଲକୁ ବା ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଏଠି ଗାର୍ନିସିଂ ପାଇଁ ଦେଖନ୍ତୁ, ଏଠି ଫାଷ୍ଟ ଆମେ ଚାଟ୍ରେ ପିଆଜ ଦେଇଦେବା, ଯେଉଁ କାଟିକି ରଖିଥିଲା ପିଆଜ ତାକୁ ଦେଇଦେବା। ତାପରେ ଏବେ ଆମେ ଏଥିରେ ଆମେ ଯେଉଁ କଦୁକଚ କରିକି ରଖିଥିଲୁ କାକୁଡ଼ି, ତାକୁ ଦେଇଦେବା। ତାପରେ ଯେଉଁ କଦୁକଚ କରିକି ରଖିଥିଲୁ ଗାଜର, ତାକୁ ଦେଇଦେବା। ଆଉ ଏଥିରେ ଟିକେ ଆପଣ ଝୁଡ଼ି ଦେଇଦେବେ। ପାମ୍ପୁଡ଼ି ଦେଇଦେବେ। ପାମ୍ପୁଡ଼ିକି ଯେଉଁ ବନେଇକି ରଖିଥିଲି, ପାମ୍ପୁଡ଼ିର ଭିଡ଼ିଓ ମୁଁ ଆପଣମାନଙ୍କ ସହ କେବେ ସେୟାର କରିଦେବି। ପାମ୍ପୁଡ଼ିକୁ ଦେଇଦେଲେ। ଏବେ ଆମେ ଏଥିରେ ହୋମମେଡ଼୍ ଯେଉଁ ଆମର ଥିଲା ଲଙ୍କା ଜିରା ଗୁଣ୍ଡ, ତାକୁ ଦେଇଦେବା। ତାପରେ ଏବେ ଆମେ ଏଥିରେ ରୋଷ୍ଟ କରିକି କିଛି ବାଦାମ ରଖିଥିଲି, ତାକୁ ଦେଇଦେବା। ତାପରେ ଏଠି ଗ୍ରୀନ୍ ଚିଲି ଦେଇଦେବା। କାଟିକି ଯେଉଁ ଲେମ୍ବୁ ରଖିଥିଲି, ତାକୁ ଟିକେ ଦେଇଦେବା। ଆଉ ଲାଷ୍ଟରେ ଆମେ ଏଠି ଯେଉଁ ବନେଇକି ରଖିଥିଲୁ ଖଟା ମିଠା ପାଣି ତେନ୍ତୁଳିର, ତାକୁ ଦେଇଦେବା। ଆଉ ଅଳ୍ପ ଟିକେ ଏଥିରେ ଆମେ ବିଟ୍ ଲୁଣକୁ ଦେଇଦେବା। ଟିକେ ବିଟ୍ ଲୁଣ ଦେଇଦେବେ, ଆପଣଙ୍କ ହିସାବରେ ଆପଣ ଲୁଣ ପକାଇବେ। ଏବେ ଲାଷ୍ଟରେ ଆମେ ଏଠି ଟିକେ ଟମାଟୋ କେଚପ୍, ଆପଣମାନେ ଯଦି ରାଗ ପସନ୍ଦ ଚିଲି ସସ୍ ଦେବେ, ନହେଲେ ଅଳ୍ପ ଚିଲି ସସ୍ ଦେବେ। ଦେଖନ୍ତୁ, ହେଇଗଲା ଫାଇନାଲି ଆମର ଚଟପଟା ଆଳୁ ଚାଟ୍ ରେସିପି ରେଡ଼ି ହେଇଯାଇଛି। ଏବେ ଆପଣ ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।